ଦୀପାବଳି ପରେ ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ତେବେ ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଜାରି କରିଛନ୍ତି। ଅନେକ ଦିନ ଧରି କୋଭିଡ କଟକଣା ପାଇଁ ସ୍କୁଲଗୁଡ଼ିକ ବନ୍ଦ ରହିଥିଲା, କିନ୍ତୁ ଆଗାମୀ ସମୟରେ ଯେହେତୁ କୋଭିଡ ନିୟନ୍ତ୍ରଣକୁ ଆସିଛି, ଏହାକୁ ଦୃଷ୍ଟିରେ ରଖି ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେବେ ନୂଆବର୍ଷ ପରେ ପ୍ରଥମରୁ ପଞ୍ଚମ କ୍ଲାସ ପାଠପଢ଼ା ନେଇ ଆଶାବାଦୀ ଥିବା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି କି ପ୍ରଥମ ପର୍ଯ୍ୟାୟରେ ଷଷ୍ଠରୁ ସପ୍ତମ କ୍ଲାସ ଖୋଲିବ। ପ୍ରଥମ ଶ୍ରେଣୀ ପିଲା କରୋନାର ଗାଇଡଲାଇନ ସମ୍ପର୍କରେ ବୁଝିବା ସେମାନଙ୍କ ପାଇଁ କଷ୍ଟକର, ତେଣୁ ପ୍ରଥମ ଶ୍ରେଣୀ ପିଲାଙ୍କୁ ଡେରିରେ ସେମାନଙ୍କର ସ୍କୁଲ ଖୋଲିବ। ତାଙ୍କର କ୍ଲାସ ଖୋଲିବା ନେଇ ବର୍ତ୍ତମାନ ସମୟରେ ବିଚାର ବିମର୍ଶ କରାଯିବ। ଏହା ସହିତ ନଭେମ୍ବର ଭିତରେ 16,000 ଶିକ୍ଷକ ନିଯୁକ୍ତି ସରିବ, ଶିକ୍ଷକ ଅଭାବ ସମସ୍ୟା ରହିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଦର ବୃଦ୍ଧି ପାଇଁ ମଧ୍ୟାହ୍ନ ଭୋଜନ ପ୍ରଭାବିତ ହେଉଥିବା ସ୍ୱୀକାର କରିଛନ୍ତି ମନ୍ତ୍ରୀ। ଏହା ଜାତୀୟ ପଲିସି ହୋଇଥିବାରୁ ଓଡ଼ିଶା ସହିତ ବିଭିନ୍ନ ରାଜ୍ୟ କେନ୍ଦ୍ରକୁ ଅବଗତ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
କ୍ରମେ ଖୋଲିବା ପାଇଁ ଯାଉଛୁ ଆମେ। ମୁଁ ଏଠୁ ଫେରିବା ପରେ ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ। ଆମେ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଆମେ
କୋଉ କୋଉ ଶ୍ରେଣୀ ବାହାରିବ? ପ୍ରଥମ ପର୍ଯ୍ୟାୟ କୋଉ ଶ୍ରେଣୀରୁ କୋଉ ଶ୍ରେଣୀ ହେବ?
6, 7। ଆମର 8 ଠାରୁ ତ ଅଲରେଡ଼ି ଖୋଲିବା ସରିଯାଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେ 6, 7 ସମ୍ପର୍କରେ ଆମେ ବିଚାର କରିବା, ତାପରେ 1ରୁ 5 ପରବର୍ତ୍ତୀ ଅବସ୍ଥାରେ ବିଚାର କରିବା।
ସାର୍, ଏସ୍ଓପି କ'ଣ ପାଳନ କରାଯିବ ଖୋଲିବା ପୂର୍ବରୁ?
ଏସ୍ଓପି ଅଲରେଡ଼ି ଏସ୍ଓପି ଅଛି, ଆପଣ ଜାଣିଛନ୍ତି। ଯେଉଁ ବାଟରେ 8ରୁ 12 ବର୍ତ୍ତମାନ ଖୋଲିଛି ଏବଂ କ୍ଲାସ୍ ଚାଲିଛି, ସେଇ ଏସ୍ଓପିରେ ବର୍ତ୍ତମାନ ଆମେ 6, 7 ଖୋଲିବା ସମ୍ପର୍କରେ ଚିନ୍ତା କରୁଛୁ।
ପ୍ରଥମରୁ ପଞ୍ଚମ ସାର୍ କେବେ ତ ଖୋଲିବ?
ସେଟା ଟିକେ ସମୟ ଲାଗିବ। ଆଗ 6, 7 ଖୋଲି ସାରିଲା ପରେ ଆପଣ ଜାଣିଛନ୍ତି, 1 କ୍ଲାସ୍ ପିଲାମାନଙ୍କୁ, 2 କ୍ଲାସ୍ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କହିବାର କିଛି ମାନେ ନାହିଁ। ତେଣୁ ଆମେ ଅଲରେଡ଼ି ତ କରୋନାର ତୃତୀୟ ଲହର ନିଶ୍ଚିତ ଭାବରେ କମି ବା ଆରମ୍ଭ ହେଇଛି ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ପ୍ରଥମ ପର୍ଯ୍ୟାୟରେ।